ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜିର କାହାଣୀ ହେଲା ବୁଢ଼ା ଶଙ୍ଖାରୀ। ଗୋଟିଏ ପତ୍ନୀର ସବୁଠାରୁ ଅଧିକ ମୂଲ୍ୟବାନ ଜିନିଷ ଯଦି ଥାଏ, ତାହା ହେଉଛି ଟୋପାଏ ସିନ୍ଦୁର ଆଉ ଦୁଇପଟ ଶଙ୍ଖା। ସେଥିପାଇଁ ତ ସମସ୍ତେ ସେହି ଶଙ୍ଖାରୀବାଲାକୁ ଅତି ଆପଣାର ବୋଲି ଭାବନ୍ତି। ଶଙ୍ଖାରୀବାଲାର ବୟସ ବାର୍ଦ୍ଧକ୍ୟ ଛୁଇଁ ଯାଉଛି ସତ, ହେଲେ ସେମିତି ଶକ୍ତ ଆଉ ମଜବୁତ ଅଛି ତା ହାତ ତିଆରି ଶଙ୍ଖା। ବୁଢ଼ା ଶଙ୍ଖାରୀ କିଛି ଦିନ ହେବ ଗାଁକୁ ଆସିନଥିଲା। ତାର ଦେହ କ'ଣ ଅସୁସ୍ଥ ଥିଲା। ପୁଅ ଆଉ ଝିଅକୁ ଦୁଇ ହାତକୁ ଦୁଇ ହାତ କରିଦେଇଛି। ଝିଅକୁ ଆଉ 2 ଭରି ସୁନାହାର ଦେବା ପାଇଁ ସମୁଦୁଣୀ ବାରମ୍ବାର ଯୌତୁକ ମାଗୁଛି। ଝିଅକୁ ନିର୍ଯାତନା ବି ଦେଉଛି। ବୁଢ଼ା ଶଙ୍ଖାରୀର ଗୋଟିଏ ଅନୁରୋଧ, ମୋତେ କିଛି ଦିନ ସମୟ ଦିଅ, ମୁଁ ଶଙ୍ଖା ବିକି ସବୁତକ ଦେଇଦେବି। ହେଲେ ମୋ ଝିଅର ଆଖିରେ ଲୁହ ଦେଖିପାରୁନି। କେଉଁ ବାପା କ'ଣ ତା ଦୁହିତା ଆଖିରେ ଲୁହ ଦେଖି ରହିପାରେ? ଏହି କଥା ପୁଅକୁ ଜଣାଇଲା। ହେଲେ ବୋହୂ ବାପା ଆଉ ପୁଅ ଭିତରେ ପାଚେରୀ ଛିଡ଼ା କରିଦେଲା। ସେଦିନଠାରୁ ବୁଢ଼ା ଶଙ୍ଖାରୀ ଉଦୁଉଦିଆ ଖରାବେଳେ ବି ନିଜର ଜୀବନକୁ ପାଣି ଛଡ଼ାଇ ଗାଁ ଗାଁ ବୁଲି ଶଙ୍ଖା ବିକୁଛି। କିଛି ଅର୍ଥ ହେବା ପରେ ଝିଅ ଘରେ ପାଦ ରଖିବା ଆଗରୁ ଜଲି ସାରିଥିଲା ଝିଅର ଚିତା। କାନ୍ଦି କାନ୍ଦି ଫେରିଥିଲା ଘରକୁ। ପରେ ନିଜର ମନକୁ ବୁଝାଇ ଆପଣେଇ ନେଇଥିଲା ନିଜର ବୃତ୍ତିକୁ। ହେଲେ କାହାକୁ ନା କାହାକୁ ଶଙ୍ଖା ପିନ୍ଧେଇବା ବେଳେ ଖୋଜୁଥିଲା ନିଜର କନ୍ୟାରତ୍ନକୁ। ବୁଢ଼ା ଶଙ୍ଖାରୀ କନ୍ୟାରତ୍ନ ବି ପାଇଗଲା, ଯେତେବେଳେ ଗାଁ ଶେଷର ଜମିଦାର ବଂଶର ଦାୟାଦ ପୁତ୍ରଙ୍କ ନବବଧୂକୁ ଦେଖିଲା। ବୋହୂର ମୁଖଟି ଚମ୍ପା ଫୁଲ ପରି ଆଉ ଆଙ୍ଗୁଠି ସବୁ ଚମ୍ପା କଢ଼ି ପରି ଦିଶୁଥିଲା। ମୟୂର କଣ୍ଠିଆ ଶାଢ଼ୀରେ ନିଜର ଝିଅ ଭଳି ମନେ ହେଉଥିଲା। ସେହି ଦିନଠାରୁ ଜମିଦାର ବୋହୂକୁ ମା ବୋଲି ସମ୍ବୋଧନ କଲା। ତୋର ଯାହା ପସନ୍ଦ ହେଉଛି ତୁ ନେଇପାରିବୁ, ବାପା ହିସାବରେ ମୁଁ କିଛି ନେବି ନାହିଁ। ବୋହୂର ଶାଶୁ ଅର୍ଥାତ୍ ବଡ଼ ସାଆନ୍ତାଣୀ କହିଲେ, ଏବେ ତ ନୂଆ ନୂଆ ବାହା ହୋଇ ଆସିଛି, ସବୁକିଛି ଅଛି। ବାପା ହିସାବରେ ଯଦି କିଛି ଖୁସିରେ ଦେବା ଅଛି, ପରେ ଆସି ପିନ୍ଧେଇ ଦେଇଯିବ। ଇଲୋ ଇଲୋ, ମୁଁ ତ ଭୁଲି ଯାଇଥିଲି, ଗଲାବେଳେ ବୋହୂର ବ୍ୟବହାର ଆସିଛି, ନେଇଯାଅ। ବୁଢ଼ା ଶଙ୍ଖାରୀ ହସିଦେଇ ବୋହୂର ବ୍ୟବହାର ଆଉ ଶଙ୍ଖା ଚୁଡ଼ିକୁ ନେଇଗଲା ଘରକୁ। ଅନେକ ଦିନ ବିତିଯିବା ପରେ ବୁଢ଼ା ଶଙ୍ଖାରୀ ଗାଁକୁ ଆସିଛି। ଝିଲିରି ଶଙ୍ଖା, ବଉଳ ଫୁଲିଆ ଶଙ୍ଖା, ଚୂନପଟି ଶଙ୍ଖା ସବୁ ଆଣିଛି। ଗୋଟିଏ ପାଖରେ ନିଜର ଝିଅ ଭାବି ନେଇଥିବା ସାନ୍ତାଣୀଙ୍କ ପାଇଁ ବୋହୂ ପାଇଁ ଲୁଚାଇ ରଖିଛି ଏକ ମନଲୋଭା ଶଙ୍ଖା, ଆସମାନ ତାରା। ବୁଢ଼ା ଶଙ୍ଖାରୀ ଟାଇଁ ଟାଇଁ ଖରାବେଳେ ଏକା ନିଶ୍ୱାସରେ ଧାଇଁ ଧାଇଁ ସାନ୍ତାଣୀଙ୍କ ଘରେ ପହଞ୍ଚି ଯାଇଛି। ପାଣି ନୋଟାଏ ପିଇବାକୁ ମାଗିବାରୁ ବହୁତ ସମୟ ପରେ ଚାକରାଣୀ ଆଣିଦେଲା। ପାଣି ପିଇସାରି ମୁଣ୍ଡରୁ ଠେକା ଖୋଲି ଚାକରାଣୀକୁ ପଚାରିଲା, ବୋହୂମା କୁଆଡ଼େ ଗଲେ? ଆଜି ଶଙ୍ଖା ରଖିବେନି କି? ତାଙ୍କ ପାଇଁ ଭଲ ଶଙ୍ଖା ଆଣିଛି, ଆସମାନ ତାରା। କେଉଁ ଏକ ଅଙ୍ଗଭଙ୍ଗୀରେ ଚାକରାଣୀ କହିଲା, କି ବେଳ କାଳ ହେଲାଣି ଜାଣିପାରୁନ କି? ଆଉ ସେ ହାତ ପିନ୍ଧା ଶଙ୍ଖା ନାହିଁ, ସେ ସମୟ ସରିଯାଇଛି। ଏତିକି କହି ଚାକରାଣୀ ଘରକୁ ଚାଲିଗଲା। କିଛି ସମୟ ପରେ ଚାକରାଣୀ କହିଲା, ବୋହୂମା କହିଲେ ରଖିବେନି। ବୁଢ଼ା ଶଙ୍ଖାରୀ ଭାବୁଥିଲା ଡାକିଥାନ୍ତା ବୋଉମାକୁ, ଶଙ୍ଖା ରଖିବୁ ନା ନ ରଖୁ ଦେଖିଦେଇ ଚାଲିଯାଆନ୍ତା। ହେଲେ ମନରେ କାହିଁକି ପାପ ଘାରିଲା। ହାତ ରହିଗଲା ସେଇ ଆସମାନ ତାର ଶଙ୍ଖା ଉପରେ। ବୁଢ଼ା ଶଙ୍ଖାରୀର ଅଣଅଜା ସମୟରେ ଯେମିତି ସାନ ସାଆନ୍ତାଣୀଙ୍କ ବିଧବା ରୂପ ଦେଖିଥିଲା, ସେମିତି ଦେଖିବାକୁ ପଡ଼ିବନି ତ? ନିକଟ ଅତୀତରେ ମହାମାରୀର ସନ୍ଦେହକୁ ବହୁ ଗୁଣିତ କରିଦେଲା। ସେ ଶଙ୍ଖା ଚୁଡ଼ିରୁ କେମିତି ମୁଣ୍ଡରେ ଥୋଇ କୁଆଡ଼େ ଯିବ ବାଟ ପାଇଲାନି। ଅଣନିଶ୍ୱାସ ହୋଇ ଗାଁରୁ ବାହାରକୁ ଧାଇଁଲା। ଏତିକି ବେଳେ ବଡ଼ ପାଟିରେ ପଛପଟୁ ବଡ଼ ସାନ୍ତାଣୀ ଡାକ ପକାଇଲେ, ଶଙ୍ଖାରୀ ଆସ ଆସ। ଶଙ୍ଖାରୀ ବୁଢ଼ା ଡରି ଡରି ଫେରିଲା ପଛକୁ। ବଡ଼ ସାଆନ୍ତାଣୀକୁ ଚାହିଁ ମନ ଭିତରେ ମମତାର ଫାଶୀକୁ ବାନ୍ଧି ଦେଇ ବୁଢ଼ା ଶଙ୍ଖାରୀ ପଚାରିଲା, ବୋହୂମା କ'ଣ ଆଉ ଶଙ୍ଖା ରଖିବେନି? ସ୍ମିତହାସ୍ୟ ଦେଇ ବଡ଼ ସାଆନ୍ତାଣୀ କହିଲେ, ଓଃ, ଏଇଥିପାଇଁ ଅଭିମାନରେ ଚାଲିଗଲ? ବୋହୂ ମୋର ଉଚ୍ଚ ଶିକ୍ଷିତା, ସବୁକିଛି ଅନଲାଇନରୁ କିଣୁଛି। କ'ଣ ଫ୍ଲିପକାର୍ଟ, ଆମାଜନ୍ ଇତ୍ୟାଦି ସପିଂରୁ ମଗାଯାଇଛି। ବର୍ଷକ ପାଇଁ କ'ଣ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି। ସେଇଥିପାଇଁ ସେ କ'ଣ ମନା କଲା? ବୁଢ଼ା ଶଙ୍ଖାରୀ ମନକୁ ଆଶ୍ୱସ୍ତ ଲାଗିଲା। ମନେ ମନେ କହିଲା, ମିନି ବସ୍ ଆସିବା ପରେ ଭାଙ୍ଗି ଯାଇଥିଲା ମାଗୁଣିର ଶଗଡ଼। ଅନଲାଇନ୍ ବେପାର ଆସିବା ପରେ ବୁଡ଼ିଯାଉଛି। ବୁଡ଼ିଯାଉ ପଛେ ମୋ ବେଉସା, ଅବା ଭାଙ୍ଗି ପଡ଼ୁ ଭଙ୍ଗା ବୁଢ଼ା ଶଙ୍ଖାରୀ, ହେଲେ ମୋ ବୋଉମା ମୋ ହାତର ସେମିତି ଶଙ୍ଖା ଆଉ ସିନ୍ଦୁର ଆସମାନ ତାରା ବୋଲି ଝଲସୁଥାଉ ସାରା ଜୀବନ। ଧନ୍ୟବାଦ।